ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଧା ଚାହଁ ନା କୁହ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବର ତୁମେ। ମୋ ନାଁ ହେଲା ଅନ୍ନପୂର୍ଣ୍ଣା ରାଉତ, ବାଲେଶ୍ୱରରୁ ଆସିଛି।
ଅନ୍ନପୂର୍ଣ୍ଣା ରାଉତ, ବାଲେଶ୍ୱର। ଏଠି ଅନ୍ନପୂର୍ଣ୍ଣା ଦେଖାଯାଉଛନ୍ତି, ଯିଏକି ତୋରଣ ଲକ୍ଷ୍ମୀ, ଯେ ଅନ୍ନପୂର୍ଣ୍ଣା କହନ୍ତି ତାକୁ। ବଢ଼ିଆ ନାଁଟିଏ, ବଢ଼ିଆ ନାଁଟିଏ ଅନ୍ନପୂର୍ଣ୍ଣା। ନିତ୍ୟାନନ୍ଦ କରି, ବରାଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଧୂତାଖିଳ ଘୋର ପାବନ କରି, ପ୍ରତ୍ୟକ୍ଷ ମାହେଶ୍ୱରୀ, ପ୍ରଳୟାଚଳ ବଂଶ ପାବନ କରି, କାଶୀପୁରାଧୀଶ୍ୱରୀ, ଭିକ୍ଷାମ ଦେହି କୃପାବଲମ୍ବନ କରି, ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ବଢ଼ିଆ ନାଁଟିଏ ଦେଇଛନ୍ତି। ହଁ, ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭ। ଏ ଅନ୍ନପୂର୍ଣ୍ଣା ସ୍ତୋତ୍ରଟି ଆଙ୍କ ନାଁରେ ଅନ୍ନପୂର୍ଣ୍ଣା କହିଲେ ବାସ୍ତବରେ ଆପଣ ଦେଖିବେ, ଯାହା ଘରେ ଦିଓଳି ଦିମୁଠା ଖାଇବାକୁ ନଥିବ, ଯଦି ଘରେ ମୂଷା ଏକାଦଶୀ କରୁଥିବେ, ତାହେଲେ କେବଳ ଅନ୍ନପୂର୍ଣ୍ଣା ସ୍ତୋତ୍ରଟି ଆପଣ ଯେଉଁ ବାରରେ ବି ଆରମ୍ଭ କରନ୍ତୁ, ଗୋଟିଏ ସପ୍ତାହ ପାଠ କରିଥିବେ କି ନାହିଁ, ଖାଇଲେ ବାଣ୍ଟିଲେ ସରିବନି। ଏ ନାଁଟି ଅନ୍ନପୂର୍ଣ୍ଣା ମା ନାଁଟି ବଢ଼ିଆ ନାଁଟି, ମାଙ୍କ ନାଁ ଇଏ। ହଉ ମା, କେଉଁଠୁ? ବାଲେଶ୍ୱରରୁ ଆସିଛ। କ'ଣ ଅନୁଭୂତି ଅଛି କୁହ?
ମୋର 12 ବର୍ଷର ଅନୁଭୂତି ମୋ ସ୍ୱାମୀଙ୍କର। 12 ବର୍ଷର ଅନୁଭୂତି ମୋ ସ୍ୱାମୀଙ୍କର। ମୋ ସ୍ୱାମୀ ସେତେବେଳେ 12 ବର୍ଷ ତଳେ ସିଏ ହେଉଛି ମିସ୍ତ୍ରୀ କାମ କରୁଥିଲେ। ମିସ୍ତ୍ରୀ କାମ କରୁଥିଲେ। ସିଏ ଆସିଲେ 2:30 ବେଳେ, କହିଲେ ମୋତେ ଜ୍ୱର, ବ୍ଲଡ଼ ପରିସ୍ରା ହେଉଛି, ମୋ ଦେହ ହାତ କିସ ହେଉଛି। ମୁଁ ସେଇଠି କ'ଣ କରିମି, ମୋ ଛୁଆକୁ ଫୋନ୍ କନି। ମୁଁ କହିଲି, ଛୁଆ, ଆଉ ତୋ ବାପାକୁ ବ୍ଲଡ଼ ପରିସ୍ରା ହେଉଛି, ଜ୍ୱର ବହୁତ ଜୋର, ଆଉ ତୁ ତାହେଲେ ଘିନିଆ ମେଡ଼ିସିନ ଆଉ ପଇଡ଼ ଘିନିଆ। ସେ କହିଲା, ମା, ମୁଁ 7ଟା ବେଳକୁ ଯିମି, ଆଉ ତୁ ତାହେଲେ ମୋ ଭାଇକି କହ, ସାନଟା ମୋ ଲବକୁଶ, ମୋର 2ଟା ଯାଆଁଳା ପୁଅ ଦେଇକି, ସିଏ ସାନ ବଡ଼ 2 ଜଣ ଏମିତି 7:30 ବେଳକୁ ଘିନିକି ଆଇଲେ ଡାବ, ମିଶିରି, ମେଡ଼ିସିନ ରାତିରେ ଦେଲେ। ଆଉ କିଛି ମାନେ ଭଲ ହେଲାନି, ସେମିତି ସେଇ ପରିସ୍ରା ବ୍ଲଡ଼ ଚାଲିଥାଏ। ରାତି ପାଇଲା ବେଳକୁ ତାଙ୍କୁ ଫେରେ ନେଇକି ଗଲେ ବାଲେଶ୍ୱର। ଯାଇକି ସେଠି ବ୍ଲଡ଼, ପରିସ୍ରା, ଝାଡ଼ା ସବୁ ଟେଷ୍ଟ କଲେ। ସେ କହିଲେ ଯେ ଦଣ୍ଡିସ୍ ହେଇଛି ଆଉ ଡାଇବେଟିସ୍, ଆଉ ତାପରେ ଦେଖିଲା ବେଳକୁ ଜ୍ୱର, ମାନେ 3ଟା 4ଟା ରୋଗ। ସେ ସେଠୁ ମେଡ଼ିସିନ ଘିନିକି ଆମେ ଆସିଲେ। ମେଡ଼ିସିନ ଘିନିକି ଆସିଲା ପରେ ସେ ରାତିଟା ଗଲା। ରାତି 1 ବେଳକୁ ସିଏ ମାନେ ଯେରକ କମ୍ପ ଜ୍ୱର ଆସିଲା ଏରକ, ସେ ଗଁ ଗଁ ଡାକିଲେ, ଆଉ ଯେରକ ବାତ ଭଳିଆ ମାନେ ଛଟପଟ ଛଟପଟ ଡାକିଲେ। ସେତେବେଳେ ମୁଁ ସେତେବେଳେ ଡାକୁଛି, ମା ମଙ୍ଗଳା, ମା ମଙ୍ଗଳା, ମା ମୋ ସ୍ୱାମୀକି ବଞ୍ଚା, ମା ମୋ ସ୍ୱାମୀକି ବଞ୍ଚା। ସେତେବେଳେ ମଙ୍ଗଳାକୁ ମୁଁ ଡାକୁଥିଲି, ଜଗନ୍ନାଥ ମୁଁ କିଛି ଜାଣିନଥିଲି, ମୁଁ ଆସିନାହିଁ ସେତେବେଳେ ଶ୍ରୀକ୍ଷେତ୍ରକୁ, ମୁଁ ଜମା ଆସିନାହିଁ। ମୋ ମା ଆସୁଥିଲା, ମୁଁ ଆସିନାହିଁ ଶ୍ରୀକ୍ଷେତ୍ରକୁ। ମୁଁ ସେଇଠୁ ସେ କହିଲା ନା, କହିଲେ ତମେ ମୋତେ ଯଦି ନେବ ତ କଟକ ନେଇକି ଯାଅ, ବାଲେଶ୍ୱର ମୁଁ ନିଅନି, ମୁଁ ମରିଯିବି। ମୋ ଘର ଛାତ ପଡ଼ୁଥିଲା, ସେଣ୍ଟ୍ରିଂ ନୂଆ ଖୋଲା ହେଇଛି, ମୋ କତିରେ ପଇସା ନାହିଁ। ମୋ ଛୁଆ ରାତି 4ଟା ବେଳେ ସିଏ ଗଲା, ତା ସେ ଫ୍ୟାକ୍ଟ୍ରିର କାମ କରୁଥିଲା, ସେଠି ସେ ମାଲିକ ପାଖରୁ ପଇସା ଘିନିକି ଆଉ ଗାଡ଼ି ଘିନିକି ଆସିଲା। ସେତେବେଳେ 7:30 ହେଇଗଲାଣି। ମୋ ଜୋଇଁ ଝିଅ ସବୁ ଆସିଲେଣି। ସେଥିରେ ତା ବାପାକୁ ନେଇଗଲେ। ବାପାକୁ ଯେତେବେଳେ ନେଇଗଲେ, ତା ବାପାକୁ ଯେତେବେଳେ ନେଇଗଲେ, ସେତେବେଳେ ମୋ ଜୋଇଁ କହିଲେ, ମା ଚାଲ, ବାପାକୁ ନେଇଗଲେଣି, ତମେ ଚାଲ। ମୁଁ କାନ୍ଥର ମାନେ ଗୋଟେ କ୍ୟାଲେଣ୍ଡର ଟଣା ହେଇଛି, ଟଙ୍ଗା ହେଇଛି। ମୋ ଜୋଇଁ କହୁଛୁ, ତମେ ଠାକୁର ଘରକୁ ଯିବ ନା, ହେଇପାରେ ଜଗନ୍ନାଥ ଏଇଠି ଅଛନ୍ତି। ମୁଁ ଗୋଟା ହାତରେ ଜଗନ୍ନାଥ ଉପରେ ରଖିକି କହିନି, ହେ ଜଗା, ମୁଁ ଯାଉଛୁ, ମୁଁ ତ ପୁରୀ ଯାଉନାହିଁ, ମୁଁ ଯାଉଛୁ କଟକ। ପୁରୀ ଆଉ କେତେ ଦୂର ମୁଁ ଜାଣିନି, ମୁଁ ତ ଶ୍ରୀକ୍ଷେତ୍ରକୁ ଯାଇନାହିଁ। ମୋ ସ୍ୱାମୀକି ଯଦି ସେଠି ଭଲ କରିକି ଆଣିବୁ, ମୁଁ ଯେ ଦିନ ଯାଇକି ତୋ ବଡ଼ ଦାଣ୍ଡରେ ଗଡ଼ିମି। ସେଠୁ ବାହାରିକି ଆସିଛି। ଆସିକି କଟକ ସନ୍ ହସ୍ପିଟାଲ ରଖିଲେ। ସେଠି ରଖିଲେ। ଯେତେବେଳେ ମୁଁ ଛୁଆକୁ ଘିନିକି ଆସିନି ଥରେ 4-5 ମାସ ତଳେ, ଡକ୍ଟର ତଡ଼ିପ ସାର୍ କେଇଠି ଅଛନ୍ତି, ମୋ ପାଖରେ ପଇସା ନାହିଁ, ମୁଁ ମାତ୍ର 15,000 ଟଙ୍କା ଘିନିକି ଆସିଛି। ସେଇଠି ସେ ଆମ ବାଲେଶ୍ୱର ଗୋଟେ ଛୁଆ ମାନେ ଅଛି, ସେ କଟକର, ସେ କହିଲା, କିସ ହେଲା ମାଉସୀ, ତମେ କେନେ ଫେର ଆଇଲ? ମୁଁ କହିଲି ଏମିତିକା ଏ କଥା, ଆଉ ତା ବାପା ଏରକମ ହେଉଛୁ, ସିରିୟସ୍ ହେଇଯାଇଛନ୍ତି, ସେନ୍ସ ରହୁନାହିଁ। ସେତେବେଳକୁ କଟକ ପହଞ୍ଚିଲାକୁ 3-4ଟା ଲୁଗା ଭର୍ତ୍ତି ହେଇଗଲାଣି, ହଁ, ମାନେ ବ୍ଲଡ଼ ହେଇଗଲାଣି। ଆସିକି ଯେତେବେଳେ ମୁଁ ଯେତେବେଳେ ପହଞ୍ଚିନି କଟକ ସେଇ ଯେ ହସ୍ପିଟାଲକୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି 4ଟା 3 ଠାକୁରକୁ ଦେଖିକି ମୁଁ ସେଠି ହାତ ଟେକିକି କହିନି, ପ୍ରଭୁ, ମୁଁ ତ କଟକ ଆସିଛି, ମୁଁ ପୁରୀ ଆଉ କେତେ ବାଟ ମୁଁ ବି ଜାଣିନି, ମୋ ସ୍ୱାମୀକି ଏଇଠି ବଞ୍ଚେଇକି ନେ। ହଁ, ତାପରେ ସେଠି ଭଲ ହେଇକି ସପ୍ତାହ ଗୋଟେ ଆଇଲେ, ସପ୍ତାହରେ ଭଲ ହେଇକି ଆସିଲେ। ସେଠି ଆସିଲା ପରେ ଆଉ ଏବେ ଭଲ ସୁସ୍ଥ। ଆଉ ମୁଁ ପୁରୀ ଆସିକି ବଡ଼ ଦାଣ୍ଡରେ ଗଡ଼ିକି ସେଠି କାଳିଆକୁ ଡାକିକି ଗଲା ପାଖରୁ, ସେଇଠୁ ପାଖରୁ ତାପରେ ଜୟ ଜଗନ୍ନାଥ ଟିଭି ନାଗିଲା କଥା ଚାଲିଛି ମୋର, ଦେଖୁଛି ମୁଁ।
ମନ ପ୍ରେମରେ ଦେଖୁଛି।
ମନ ପ୍ରେମ ଡାକୁଛି ମୁଁ ସବୁବେଳେ। ମୋର 5ଟା ବାଜିଲା ବେଳକୁ ମୋ ନିଦ ଭାଙ୍ଗି ଯାଉଛି। ରାତି 4ଟାରେ ମୁଁ କେରକୁ ଦ୍ୱାରଫିଟା ଦେଖିବି, ମଙ୍ଗଳ ଆଳତି ଦେଖିବି। ମୁଁ ତ ଚାଲିଛି ସେଠି ମୋ ରୀତିକାନ୍ତି। ମୋର ଆଉ ଘର ଆଉ କିଛି ନାହିଁ, ଖାଲି ଜୟ ଜଗନ୍ନାଥ। ମୁଁ ସବୁବେଳେ ବସି ମୋର ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।